ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଏଇ ବର୍ଷର ନାଡ଼ ଛତୁ ଆସିଯାଇଛି। ଏଠି ଗୋଟେ ସିଜନାଲ୍ ଫୁଡ଼୍। ଏଠି କେବଳ ଏଇ କିଛି ସପ୍ତାହେ କିମ୍ବା 15 ଦିନ ଏତିକି ହିଁ ମିଳିବ। ପୁଣି ୟାକୁ ଖାଇବା ପାଇଁ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏଇ ଛତୁଟି ଭାରି ସୁଆଦିଆ। ତ ଆଜି ଏଇ ଛତୁର ରେସିପିକୁ ଦେଖିବା। ରେସିପି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ତ ଚାଲନ୍ତୁ ଦେଖିବା ଛତୁର ରେସିପିକୁ। ମୁଁ ଛତୁକୁ ଦୁଇଥର ଭଲ ଭାବେ ଧୋଇ ନେଇଛି। ଏବେ ଆମେ ଆଉ ୟାକୁ କେମିତି କାଟୁଛି, ମୁଁ କେମିତି ତାକୁ ବାଛିବା ତାକୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବେ ଆମେ ଦେଖିନେବା। ଏଇଭଳି ପୁରା ସଫା ଆଉ ପରିଷ୍କାର ଦେଖାଯାଉଥିବ ଯଦି ଛତୁଟି ଆମର ଭଲ ଅଛି। ଏମିତି ଆମେ ସବୁ ଛତୁକୁ ବାଛିକି ତାକୁ କାଟି ନେବା ଆଉ ତାକୁ ପରିଷ୍କାର ଭାବରେ ତାକୁ ଧୋଇକି ସବୁ ହଳଦୀ ପାଣିରେ, ମୁଁ ଆଗକୁ ଦେଖେଇବି କେମିତି କ'ଣ ହେବ। ତ ମୁଁ ସବୁ ଛତୁ ଗୁଡ଼ାକୁ ପ୍ରଥମେ କାଟି ନେଉଛି ଭଲ ଭାବେ। ଏଠି ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ଛତୁ ଗୁଡ଼ାକ କାଟିକି ତାକୁ ହଳଦୀ ପାଣିରେ ପକାଇ ନେଇଛି ଆଉ ତାକୁ ଭଲସେ ଧୋଇ ନେବା। ଆଉ ଏବେ ତାକୁ ଏମିତି ପୁରା ଚିପୁଡ଼ିକି ନେଇଯିବା। ଏଠି ଦେଖନ୍ତୁ, ମୁଁ ସବୁ ଛତୁକୁ ଭଲ ଭାବେ ଧୋଇ ନେଇଛି। ଆଉ ଏଠି ମୁଁ 250 ଗ୍ରାମ ଛତୁକୁ ନେଇଛି। ସେଇ ଅନୁସାରେ ମୁଁ ଏଠି ଗୋଟେ ବଡ଼ ପିଆଜକୁ ନେଇଛି, ଫାଳେ ଟମାଟୋକୁ ନେଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ନେଇଛି। ଏବେ ଆମେ କଡ଼େଇକୁ ଗରମ କରିନେବା ଆଉ ତା ଦେହରେ ମୁଁ ବଡ଼ 3 ଚାମଚ ତେଲକୁ ଆଡ଼୍ କରିନେଇଛି। ସୋରିଷ ତେଲ ହିଁ ନେବେ। ଏବେ ମୁଁ ଟିକେ ଜିରାକୁ ଦେଇନେଲି ଆଉ ଟିକେ ସୋରିଷକୁ ଦେଇନେଲି। ଏବେ ମୁଁ କଞ୍ଚା ଲଙ୍କା ଗୋଟେ ନେଇଥିଲି, ତାକୁ କାଟିକି ତେଲରେ ଦେଇଦେଉଛି। ଏବେ ପିଆଜକୁ ଆଡ଼୍ କରିନେବା। ପିଆଜକୁ ଟିକେ ଆମେ ଭାଜି ନେବା। ଏଠି ପିଆଜ ଭାଜି ହେଇ ଆସିଲାଣି। ଆମକୁ ପିଆଜକୁ ବେଶୀ ଭାଜିବାର ନାହିଁ। ଏବେ ମୁଁ ମସଲାକୁ ଦେଇ ଦେଉଛି। ମସଲାରେ ମୁଁ ଅଦା, ରସୁଣ ଆଉ ଟିକେ ଜିରାକୁ ଆପଣ ନିଶ୍ଚିନ୍ତ ଭାବେ ନେବେ। ଜିରାଟା ଆପଣ ସ୍କିପ୍ ଜମା କରିବେନି,
ସେଇଥିରୁ ହିଁ ତାର ଭଲ ଟେଷ୍ଟ ଆସିବ।
ଏବେ ଆମେ ମସଲାକୁ ଭଲ ଭାବେ ଭାଜି ନେବା। ଏବେ ପିଆଜଟା ଆମର ଭାଜି ହେଇ ଆସିଲାଣି। ଏବେ ମୁଁ ତା ଦେହରେ ଲଙ୍କାଗୁଣ୍ଡ ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ଦେଇଛି ଆଉ ହାଫ୍ ଚାମଚରୁ ଟିକେ କମ୍ ହେବ ହଳଦୀ ଗୁଣ୍ଡକୁ ଆଡ଼୍ କରିନେଇଛି। ଏଠି ମୁଁ 250 ଗ୍ରାମର ମସରୁମକୁ ନେଇଛି, ମୁଁ ସେଇ ଅନୁସାରେ ହଳଦୀ ଆଉ ଲଙ୍କାଗୁଣ୍ଡକୁ ଦେଇ ନେଇଛି। ଏବେ ଆମେ ଟିକେ ପାଣି ଦେଇଦେବା, ନହେଲେ ଲଙ୍କାଗୁଣ୍ଡ ହଳଦୀ ପୋଡ଼ିଯିବ ଆଉ କଲର୍ ଖରାପ ହେଇଯିବ। ଦେଖନ୍ତୁ, ପାଣି ଦେଲା ପରେ କେତେ ସୁନ୍ଦର କଲର୍ ଆସିଗଲା ତାର, ଦେଖିପାରୁଥିବେ ଆପଣମାନେ। ଏବେ ମୁଁ କାଟିକି ରଖିଥିବା ଗୋଟେ ଫାଳ ଟମାଟୋକୁ ଆଡ଼୍ କରିନେଇଛି ଆଉ ତାକୁ ଭଲସେ ଆମେ କଷିବା। ଏବେ ଆମେ ଲୁଣକୁ ଆଡ଼୍ କରିନେବା ଆଉ ଟମାଟୋ ବି ଆମର ସଫ୍ଟ ବନିଯିବ। ଆଉ ଟିକେ ପାଣି ଦେଇକି ପୁଣି ତାକୁ ଭଲସେ କଷିବା। ଏବେ ଆମେ ଲିଡ଼୍ କଭର୍ କରିକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ 2-3 ମିନିଟ୍ ପରେ ଲିଡ଼୍ ଓପନ୍ କଲି ଆଉ ଦେଖନ୍ତୁ, ମସଲା ବଢ଼ିଆ ଭାବେ ପୁରା ସିଝି ଯାଇଛି ଆଉ ଭଲସେ କଷି ବି ହେଇଯାଇଛି, ତେଲ ବି ଛାଡ଼ିଲାଣି। ଏଠି ଆପଣମାନେ ଚାହିଁଲେ ଗରମ ମସଲା ଆଉ ବାକି ସବୁ ଗୁଣ୍ଡ ମସଲା ଏସବୁକୁ ଦେଇପାରିବେ, କିନ୍ତୁ ମୁଁ ଏଠି କିଛି ବି ଦେଇନି, କାରଣ ମୁଁ ଏଠି ଦେଖନ୍ତୁ ମୁଁ ଛତୁଟାକୁ ଆଡ଼୍ କରିନେଉଛି, ତାପରେ ମୁଁ କହିବି ଆପଣମାନଙ୍କୁ, କାରଣ ଏଇ ଛତୁଟା ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆଉ ଏଇଟା ସିଜନାଲ୍ ଫୁଡ଼୍, ଆଉ ମୁଁ ତାର ରିଅଲ୍ ଟେଷ୍ଟଟା ହିଁ ନେବାକୁ ଚାହେଁ। ଆପଣମାନେ ଚାହିଁଲେ ବାକି ସବୁ ଗୁଣ୍ଡ ମସଲା ବି ଦେଇପାରିବେ ଆଉ ସେଥିରେ ବି ଟେଷ୍ଟ ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ମୋର ଭାଜି ସାରିଲିଣି। ଏବେ ଲିଡ଼୍ କଭର୍ କରିକି ତାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଦେଖାଉଛି, ଛତୁରୁ ବହୁତ ହି ପାଣି ବାହାରିଥାଏ। ଏଠି କେତେ ସାରା ପାଣି ବାହାରି ସାରିଲାଣି। ଏବେ ମୁଁ ପୁଣି ଥରେ ତାକୁ ଲିଡ଼୍ କଭର୍ କରିକି ଛାଡ଼ିଦେବି।
ଲିଡ୍ ଓପନ୍ କରିକି ମଝିରେ ମଝିରେ ଏମିତି ଚଲାଉଥିବେ, ନହେଲେ ତଳୁ ଲାଗିଯିବ। ଏଠି ଦେଖନ୍ତୁ, ଆମ ଛତୁରୁ ପାଣି ସବୁ ଶୁଖିଗଲାଣି ଆଉ ଭଲସେ ଆମର ଛତୁଟା ବନିଗଲାଣି। ଆମେ ଆଉ ଟିକେ ତାକୁ ଏମିତି ଟିକେ ଭାଜି ନେବା। ଆଉ ଠିକ୍ ଏତିକି ବେଳେ ମଧ୍ୟ ଆପଣ ଗରମ ମସଲା ଆଉ ଧନିଆ ପତ୍ର ଏସବୁକୁ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏସବୁ କିଛି ଆଡ଼୍ କରୁନି, କାରଣ ମୋତେ ସିମ୍ପଲ୍ ହିଁ ଗୋଟେ ଛତୁ ତରକାରୀ ଦରକାର। ତ ଏଠି ମୋର ଛତୁ ତରକାରୀ ବନିଗଲା। ମୁଁ ଗୋଟେ ବାଉଲରେ ସର୍ଭ କରିଦେଉଛି। ଏଠି ମୋର ଛତୁ ତରକାରୀଟି ବନିକି ପୁରା ରେଡ଼ି ଆଉ ବହୁତ ହି ବଢ଼ିଆ ଆଉ ୟମି ବନିଥିଲା ମୋର ଛତୁ ତରକାରୀଟି। ଆପଣମାନେ ମଧ୍ୟ ଏମିତି ବନେଇକି ଖାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ କିଛି ଏମିତି ନୂଆ ନୂଆ ରେସିପି ସହ।